Hi guys, welcome back to new vlog, and sorry, daily vlogging କଥା ଦେଇକି ମୁଁ ଠିକ୍ରେ କରିପାରୁନି, because ଏତେ ମାନେ କଲେଜ, ଦେହ ଖରାପ, ପରୀକ୍ଷା, ଏଇସବୁ ଚକ୍କରରେ। ବଟ୍ ଆଜି ମୁଁ ଠିକ୍ ଟାଇମ୍ରେ ରେଡ଼ି ହେଇକି ଯାଉଛି କଲେଜ ପାଇଁ। ଆଣ୍ଡ ଚାଲନ୍ତୁ, ଆଜିର ଡେ କେମିତି ହେଉଛି ଦେଖିବା। Let's go for college. Hi guys, ମୁଁ କଲେଜରେ। ଆରେ, ମୋ ମୁହଁ ଦେଖାଉନି କ'ଣ? ମୁହଁ ଦେଖାଉନି କ'ଣ? ତ ମୁହଁ ତ ଆସୁଛି। ଆଜି ମୋ ମୁହଁ ମୁଁ କ୍ୟାମେରା ଦେଖିବାକୁ ଚାହୁଁନି ବୋଧେ। ଆଉ ଆଜି ବହୁତ ଖରା ହେଇଛି। ଏତେ ଖରାରେ ମୁଁ କଲେଜ ଆସିଛି, ସେଥିପାଇଁ ମୁଁ ଗର୍ବିତ। ହଁ? ପିଲା ଶୋଇଥିବେ ଏଇନୁ। ମୋ ସାଙ୍ଗ ତ ରୁମମେଟ୍ ଶୋଇଛି। ମୁଁ ଗର୍ବ ମନେ କରୁଛି। ଜୟ ହିନ୍ଦ, ଜୟ ହିନ୍ଦ।
ନାଇଁ, ଏମିତି ନୁହଁ।
ସେଇ ମୋ ସାଙ୍ଗ ମଲ୍ଲି ସାଙ୍ଗ କହୁଛନ୍ତି କି ସେଇ ଟପ୍ରେ ଯାଇକି ଜଏନ୍ କରିବା ପାଇଁ। ଭାଇ, ମୁଁ ଏତେ ସକାଳେ ଏତେ କଷ୍ଟରେ ଆସିଛି, ପୁଣି ସେଇ ଟପ୍କୁ ଯିବି ଯଦି ଆଉ କଲେଜ ତାପରଦିନ ଆସିବିନି, ମତଲବ କାଲି ଆଉ କଲେଜ ଆସିବାକୁ ପଡ଼ିବନି। ତ ବେଶୀ ମଜାମସ୍ତି ନ କରି ସିଧା ଯିବା କଲେଜକୁ। ଏବେ କ୍ଲାସ୍ ଅଛି। ମୁଁ ସୁନ୍ଦର ଦେଖାଯାଉଛି। ସୋମ କଥା କ'ଣ? ଆକ୍ଚୁଆଲି ଏମିତି ମୁଁ ହେୟାର ଷ୍ଟାଇଲ୍ କଲେ ମୋତେ ବହୁତ ଭଲ ଲାଗେ। ନିଜକୁ ଗୋଟେ ସେଲ୍ଫ କନଫିଡେନ୍ସ ଆସେ। ଆଉ ଦୁନିଆରେ କ'ଣ ଦରକାର? ମୁଁ ଠିକ୍ ଅଛି ମାନେ ମୋ ଦୁନିଆ ଠିକ୍ ରହିବା ଦରକାର। ତ ଦେଖନ୍ତୁ, ଆମ କଲେଜର ଏଇ ସବୁ ଗଛ, ବୃକ୍ଷ, ବୃକ୍ଷ ନୁହେଁ, ଫୁଲ।
ବୃକ୍ଷ। ବୃକ୍ଷ।
ଆରେ, ସେଇଟା ହେଉଛି, ରହ ଟିକେ, ମନେ ପଡ଼ୁନି। ଯେମିତି ଘର ଦ୍ୱାର, ଦ୍ୱାର କ'ଣ?
ଦ୍ୱାର।
That's ଦେଖନ୍ତୁ କେତେ ଫୁଲ, ବଟ୍ ଏଇ ଫୁଲ ଆମେ ନେଇପାରିବୁନି।
ଦ୍ୱାର।
ସୁନ୍ଦର ସୁନ୍ଦର ଫୁଲ।
ହଁ, ଯୋଉଟା କି ତୁ ଚୋରି କରିସାରିଛୁ ଗୋଟେ ଅଲରେଡି।
ୟା, ସେଇ ବ୍ଲଗ୍ଟା ବି ବହୁତ ଭାଇରାଲ ହେଇଛି। ତ ଭାବୁଛି ଏଥର ଫୁଲ ଚୋରି କରିବି ଡେଲି ଆସିକି ସକାଳୁ ସକାଳୁ କଲେଜ ଆସିକି।
ଡେଲି ଗଲେ କଲେଜରେ ସେ ରଷ୍ଟିକେଟ୍ କରିଦେବେ, ପଢ଼ା କରିକି ଏଥର।
ଜମା ଏଇ ଗୋଟାଏ ଫୁଲ ନେଇଗଲେ ରଷ୍ଟିକେଟ୍ କରିଦେବେ।
ଗୋଟେ ତୁ ଡେଲି ଯଦି କରିବୁ, ଡେଲି କଥା କହୁଛି।
ନାଇଁ, ଥାଉ।
ତୁ ଡେଲି କରିବୁ।
ତ କ୍ଲାସକୁ ଯିବା।
ମୁଁ ତ ଆଗେ ଯାଇ ପ୍ରିନ୍ସିପାଲକୁ
ଆକ୍ଚୁଆଲି ଆଜି ବହୁତ ଖରା ହଉଛି। ଦେଖୁନୁ, ସୂର୍ଯ୍ୟ କୁଆଡ଼େ ଗଲେ? ଏଇଠି ସୂର୍ଯ୍ୟ।
ଏଇ ଖରାଟା ବହୁତ ଭଲ ଲାଗୁଛି।
ହଁ, ଭିଟାମିନ୍ ଡି ଅଛି ବା। ମୋ ଗାଲରେ ଟିକେ ଭିଟାମିନ୍ ଡି ପଡ଼ିଯାଉ। ଇ ଦରକାର ନା।
ଉପରକୁ ଯିବୁ ଏବେ ନା ଏଇଠି ଟିକେ ଠିଆ ହେଇକି ଯିବା?
ଏତେ ଜଲ୍ଦି ଉପରକୁ ଯିବି ମୁଁ? ମୋ ଦୁନିଆ କୁଆଡ଼େ ମୁଁ ବସେଇନି, କହୁଛି ଉପରକୁ ଯିବି।
ଆରେ, ଉପରକୁ ମତେ ପୁରା ଉପରକୁ ଏତେ ଜଲ୍ଦି ତୁ ଗଲେ ବି ମୋର କିଛି ଫାଇଦା ନାହିଁ। ତ ଏତେ ଜଲ୍ଦି ତୁ ଯାଆନି।
ମାନେ ଫାଇଦା?
ଅବଭିୟସଲି ଆଜିର କିବାରେ।
ଏ ଭାଇ, ତମେମାନେ କମେଣ୍ଟ କରିବ ହେଲା, ଏଇଭଳିଆ ସାଙ୍ଗକୁ ମୁଁ ରଖିବି ନା ନାଇଁ, ତମେମାନେ କମେଣ୍ଟ କରିବ।
ରହୁନୁ, ବସ୍ ସିଧା ରହ।
ତ ଏଇ ହେୟାର ଷ୍ଟାଇଲ୍ ଦେଖନ୍ତୁ, ମୋ ମାଉସୀ କରିଦେଇଥିଲି। ମାଉସୀ ମାନେ ମୋ ସାଙ୍ଗର ମାଉସୀ ମାନେ ମୋର ମାଉସୀ, ସାଙ୍ଗର ମାଉସୀ କିଏ, ମୋ ମାଉସୀ କିଏ?
କୋଉଠି ଧରା ହେଇଯାଇଛ? କୋଉ ଜଙ୍ଗଲରୁ?
ଭଲ ଲାଗୁନି?
କୋଉ, ହଁ ଯେ, କୋଉ ଜଙ୍ଗଲରୁ ଧରା ହେଇ ଆସିଛ?
ଜଙ୍ଗଲ ନୁହେଁ, ମୁଁ ବଡ଼ମ୍ବା, ଖାଣ୍ଟି ବଡ଼ମ୍ବାରୁ ଆସିଛି।
କଥା ତ ନାହିଁ, ଜଙ୍ଗଲରୁ ଧରା ହେଇକି ଆଇଛି। ନନ୍ଦନକାନନ ଯୋଉଦିନ ଯାଇଥିଲୁ, ସେଦିନ ଗୋଟେ ଭୂତ କି ପ୍ରେତର ଆତ୍ମା ପଶିଯାଇଛି ତୋ ଭିତରେ।
ଛୁଆଟିକୁ ଦେଖନ୍ତୁ, ଏଇ ଛୁଆଟିକୁ ଦେଖନ୍ତୁ। ଆମର ଏକ୍ଜାମ ଜମା ନୁହେଁ।
ପାଇଁ ସବୁ ସାରି ଦେଇଛି, ସେଇଥିପାଇଁ
ଯାହା ହେଲେ ଟପର ନା ଆମର।
ହେ, ଏମିତି କୁହନି, ଏତେ ମଜା ଗୁଡ଼ନି। ମୋର ଗୋଟେ ଲାଜ ମଦ ଗୋଟେ ଅଛି ନା ନାହିଁ? ତ ଏଇ ଛୁଆଟି ଆମର ଟାଇଫଏଡ୍ ଉଠିକି ଆସି କଲେଜ ଆସି ମାନେ ପାଠ ପଢିବାର ଡେଡିକେସନ ଦେଖିକି ତମକୁ ସାଲ୍ୟୁଟ୍, ସାଲ୍ୟୁଟ୍ ତମକୁ। ସକାଳୁ ଆମର ଫୁଲ ଚୋରି କରିକି ଆଣିଛି, ଯେଉଁ ଫୁଲ ପାଇଁ ଆମେ ଏନୁ ପ୍ରିୟଙ୍କାର, ସରି, ସୌମ୍ୟାର ମୋର ଝଗଡ଼ା ହେଉଥିଲୁ। ଏ ପିଲାଟି ସକାଳୁ ଫୁଲ ଚୋରି କରିକି ଆଣିଛି। ଫୁଲ ନାନୀର ଟ୍ୟାଗ୍ଟାକୁ ପୁରା ଧରିକି ରଖୁଛୁ ତୁ, ହେଲା? ଫୁଲ ନାନୀ ଆମର, ମୋ ଭିଡ଼ିଓର ଫୁଲ ନାନୀ ହେଉଛି ତୁ। ଆଉ ଆଜି ପ୍ରିୟଙ୍କା ଆସିବେନି। ତାର ମୋର ଗୋଟେ ହେଇଯାଇଛି କ'ଣ ଗଲେ ଅପୋଜିଟ୍। ଯୋଉଦିନ ମୁଁ ଆସୁଛି ସେଦିନ ସିଏ ଆସୁନି, ଯୋଉଦିନ ସିଏ ଆସୁଛି ସେଦିନ ମୁଁ ଆସୁନି। ଶ୍ୟାମ ଭଲ ଡ୍ୟାନ୍ସ କରେ ପିଲାମାନେ, ଶ୍ୟାମ ଭଲ ଡ୍ୟାନ୍ସ କରେ। କେବେ ଶ୍ୟାମର ଭିଡ଼ିଓ ଲିକ୍ କରିବାର ଅଛି ବ୍ଲଗ୍ରେ। ତ କ୍ଲାସ୍ ମାନେ ଫାର୍ଷ୍ଟ ହାଫ୍ କ୍ଲାସ୍ ଶେଷ। ଆଉ ଆଜି ଡିମାଣ୍ଡ, ଅନ୍ ଡିମାଣ୍ଡ ଦହିବରା। ଯେମିତି ମୋର ଅନ୍ ଡିମାଣ୍ଡ ସେସନ୍ ସବୁ ଆସେ, ମନେ ପଡ଼ିଯାଉଛି ଏଇସବୁ ୱାର୍ଡ଼ ସହିତ ମୁଁ ଡେଲି ଡେଲି।
ସେସନ୍ ମାନେ?
ମତଲବ ଷ୍ଟୁଡେଣ୍ଟ ଆସିକି ଡିମାଣ୍ଡ କରିବେ ତତେ କି ଏଇ ଟ୍ୟୁଟର୍ ମୋତେ ପଢ଼େଇବ ଆସିକି। ତ ଚାଲନ୍ତୁ ଯିବା ଦହିବରା ଖାଇବାକୁ। ବହୁତ ଦିନ ପରେ ସେ ଅଙ୍କଲଙ୍କ ପାଖକୁ ଯିବା। ସେ ଅଙ୍କଲ ଦେଖିକି ବି କହିବେ, ଦ୍ରୌପଦୀ ମୁର୍ମୁ ଆସିନାହାନ୍ତି, ଦେଖିବୁ ପକ୍କା ବାଲା। ସେ ସେମିତି ହିଁ କହିବେ, ସେମିତି ହିଁ କହିବେ। ବହୁତ ଦିନ ପରେ ତାଙ୍କ ଘରକୁ ଯିବା, ଚାଲନ୍ତୁ। ବହୁତ ଦିନ ପରେ ଆସିଗଲୁ ଦହିବରା ଖାଇବାକୁ। ଏବେ ତ ମୁଁ ଯେମିତି କହିଥିଲି, ପୁରା ରେଟିଂ ତାର ପୁରା 5 ଟୁ 5। ନାଇଁ, ଏ ରାଗ କ'ଣ ଆଗୁଆ ବନେଇକି ରଖିଛ? ଆସୁ ଆସୁ ପୁରା ଦେଇସାରିଲାଣି ଅଙ୍କଲ। ସୌମ୍ୟା, କରୁଛୁ କ'ଣ? କରୁଛୁ କ'ଣ? ହଁ, ତୁ ବା କହୁଛୁ ପିଉଛୁ ବୋଲି, ନିଜ ପାଟିରେ କହୁଛୁ ପିଉଛୁ।
ମୁଁ ପିଇଛି କି କୋଲ୍ଡ ଡ୍ରିଙ୍କସ୍? କହ, ସତ କଥା, ମୁଁ ପିଇଛି?
କେହି ବିନ ସବୁ ସେଇଟା କ'ଣ ହଉଛି କ'ଣ?
ସବୁ ସୁଭଦ୍ରା ପିଇଛି।
ହଁ, ଠିକ ହଉଛି। ହଁ, ଠିକ ହଉଛି, ଏସବୁ ଠିକ ହଉଛି। ପିଅ, ପିଅ, ପିଅ। ସୋ ଖାଇବା ପିଇବା ସଇଲା। କୋଲ୍ଡ ଡ୍ରିଙ୍କସଟା ଦେଖିବାକୁ ସୌମ୍ୟା ମନ ନାହିଁ ବିଚାରେ। ସୌମ୍ୟାର ପଇସା ଉଠିଲାଣି। ସୌମ୍ୟା ତ ପଇସା ଉଠିଲାଣି। ଆଉ ଗୋଟେ କୋଲ୍ଡ ଡ୍ରିଙ୍କସ୍ ଆଣ ନା, ଭିଡ଼ିଓ କରିବା।
ମୋର ପଇସା ନାହିଁ।
ଆମେ ପଇସା କିଏ ଦେଇଥିଲା କୋଲ୍ଡ ଡ୍ରିଙ୍କସ୍? ଭବିଷ୍ୟତରେ ମିଳିବ ନା। ତୁ ପାଠଟା ପଢୁଛୁ, କଣ ମିଳିବ? ପାଠ ପଢୁଛୁ, କଣ ମିଳିବ? କୋଆ ପଢୁଛୁ, କଣ ମିଳିବ? କୋଆ ପଢି ତତେ କିଏ ନୌକରି ଦବ? କଣ ଯାଇକି ଏଠି କହିବୁ ବିଟ୍ ଭାଇ? ଯିବା ଏଇନୁ କ୍ଲାସକୁ। ଆଣ୍ଡ ଓଭରଅଲ୍ ଆମର ସବୁ ପିଲା ବାହାରେ ହିଁ ଅଛନ୍ତି। ସମସ୍ତେ ବିଶେଷ ଅଧା କ୍ଲାସ୍ ଛୁଆ ବାହାରେ ହିଁ ଅଛନ୍ତି। ମତଲବ କ୍ଲାସ୍ ଆମେ ଗଲେ କ୍ଲାସ୍ ଷ୍ଟାର୍ଟ ହବ। ତ second half break, last part is କ'ଣ ଉପରକୁ ଯିବାର ଅଛି। ଲାଷ୍ଟ ପାର୍ଟରେ ଉପରକୁ ଯିବାର ଅଛି। ପୁରା ଉପରକୁ ନୁହେଁ ସାଙ୍ଗମାନେ, ବାସ୍ ସେଇ ଫ୍ଲୋରକୁ ଯିବାର ଅଛି। ଲାଷ୍ଟରେ ଅଛି ଆମର ଆଜି କ'ଣ ଲ୍ୟାବ୍ ଅଛି। ତ ମୋର ଟିକେ କାମ ଅଛି। ଆଣ୍ଡ ଆମ ଏଟିଏମ୍ଟା ଅଛି ଏଠି, କ'ଣ ତ ଗୀତା ପାଖରେ ହିଁ ଏଟିଏମ୍ଟା ଅଛି। ତ ଯାଇକି ଟିକେ ଏଟିଏମ୍ରୁ ପଇସା ଉଠେଇବାର ଅଛି। ମାସ ହେଇଗଲାଣି, ରୁମ୍ ରେଣ୍ଟ ଦିଆହେବ। ତ ସେଥିପାଇଁ ଏବେ ଯାଇକି ଟିକେ ଏଟିଏମ୍ରୁ ପଇସା ଉଠେଇବା, ଦେନ୍ ଆସିକି ଯିବା ଲ୍ୟାବ୍କୁ। ତ ଚାଲନ୍ତୁ ଯିବା ଏଟିଏମ୍କୁ। ମୁଁ କାର୍ଡ଼ ଆଣିଲା ଦିନଠୁ ଏଟିଏମ୍କୁ ଯାଇନି। ଆଣ୍ଡ ଆମ ଘର ଓନର୍କୁ ଦରକାର, କ୍ୟାସ୍ ଦରକାର। ତ ସେଥିପାଇଁ ମୋତେ ଫାଇନାଲି ଆଜି ଏଟିଏମ୍କୁ ଆସିବାକୁ ହେଲା। ତ ବହୁତ ବର୍ଷ ପରେ ଏଟିଏମ୍ର ଦର୍ଶନ ମିଳିବ। କଲେଜ ପାଖରେ ହିଁ ଏଟିଏମ୍ ଅଛି। ସେପଟେ ଗୋଟେ ଅଛି, ଏପଟେ ଗୋଟେ ଅଛି। ତ ମୁଁ ଏଇଟାକୁ ଆସିଛି, ଦେଖିବା କ୍ୟାସ୍ ଅଛି ନା ନାହିଁ। ଟିକେ ଏଟିଏମ୍ ଦର୍ଶନ କରିଦିଅନ୍ତୁ। ମୋର ବହୁତ ଦିନ ପରେ ଏଟିଏମ୍ର ଦର୍ଶନ। ପଇସାକୁ ୱେଟ୍। आ गया, आ गया पैसा, आजा, आ गया पैसा। And here is the receipt, ଆମ କାର୍ଡ଼। ଦେଖନ୍ତୁ କି ଏଟିଏମ୍କୁ ସୁରକ୍ଷିତ ରଖିବା ପାଇଁ ବହୁତ ବଢ଼ିଆ ବ୍ୟବସ୍ଥା ହେଇଛି। ତ ଇଏ ବହୁତ ହି ବଢ଼ିଆ ସେଠି ହେଇଛି ସେଟ୍। ଆଜିର କ୍ଲାସ୍ ଓଭର ଆଣ୍ଡ ଏବେ ଯିବା ବସ୍ ପାଇଁ। ସୌମ୍ୟା, ଆଜା, ବସ୍ରେ ଯିବୁ ଟି?
ଆଉ ମାନେ ଆଉ କଣ କାହାକୁ?
ମତେ ଛାଡ଼ିକି ପଳେଇଥିଲ, ମତେ ଛାଡ଼ିକି ପଳେଇଥିଲ, ମୁଁ ଭୁଲିଗଲି।
କୋଉଦିନ ଛାଡ଼ି ପଳେଇଥିଲି?
ଗତକାଲି ତ ଆମେ କେହି ଆସିନଥିଲେ, ବଟ୍ ପୂର୍ବ ଦିନ ତ ସବୁ ମୋତେ ଧୋକା ଦେଇକି ପଳେଇଥିଲେ ସମସ୍ତେ।
ହଁ, ତ ତୁ କହିବୁ ମୁଁ କ୍ଲାସ୍ କରିବି, କ୍ଲାସ୍ କରିବି, କ୍ଲାସ୍ କରିବି। ଗୋଟେ ଦିନ ଆମେ ମୋର ସେଦିନ ମତେ ତ ସେ ପ୍ରିୟଙ୍କା ନେଇକି ଯାଇଥିଲା, ମୁଁ ନଥିଲି।
ହଁ, ହଉ, ସଂସ୍ଥା ଚାଲୁ।
ନେଇକି ଯାଇଥିଲା।
ସଂସ୍ଥା ଚାଲୁ, ସଂସ୍ଥା ଚାଲୁ, ସଂସ୍ଥା ଚାଲୁ। ତ କ୍ଲାସ୍ ଓଭର, ଏବେ ବସ୍ରେ ଘରକୁ ଯିବା। ପୁଣି ସେଇ ରୁଟିନ୍। ବଟ୍ ଏବେ ଏକ୍ଜାମ୍ ପାଇଁ ବହୁତ ସିରିୟସ୍ ହେବାକୁ ପଡ଼ିବ, ବହୁତ ସିରିୟସ୍ ହେବାକୁ ପଡ଼ିବ। ଯେଉଁ କ୍ଲାସ୍ ଗୁଡ଼ା ମଝିରେ ମଝିରେ ବନ୍ଦ ହେଉଛି, ସେଥିପାଇଁ ବହୁତ କ୍ଲାସ୍ ପାଠ ଆଗକୁ ଆଗକୁ ପଳେଇଲାଣି। ସବୁ ସେସବୁ ମେକଅପ୍ କରିବାକୁ ପଡ଼ିବ। ତ ଆଜି ମୁଁ ରାତିରେ ହିଁ ବ୍ଲଗ୍ ଏଣ୍ଡ କରିବି, ଏବେ କରିବିନି। ସୋ ଗାଇସ୍, ଶୋଇକି ଉଠିକି କଫି, ବଟ୍ ମନ ଦୁଃଖ। ଶୋଇକି ଆଖି ଖୋଲିଲି, ଟିକେ ଭାବିଲି ଫ୍ରେଶ୍ ହେବି, ବଟ୍ ଗ୍ରୁପ୍ରେ ଆସିଯାଇଛି ଏକ୍ଜାମ୍ର ନୋଟିସ୍, ଯେଉଁଟାକୁ ଦେଖିକି ମୁଣ୍ଡ ପୁରା ଜାମ୍ ଆଉ ମୁଣ୍ଡ ଜୋରସୋରେ ବିନ୍ଧିଲାଣି। ସେଇ ମୁଣ୍ଡ ବିନ୍ଧାକୁ କେବଳ କଫି ହିଁ ଦୂର କରିପାରିବ, ତା ସହିତ ବିସ୍କିଟ୍ ସନ୍ଧ୍ୟାବେଳରେ। ଆଉ ଡର ଲାଗୁଛି ଭାରି ଜୋରସୋରେ, କ'ଣ କରିବି ଜାଣିନି। ମାନେ ଗୀତା କଲେଜରେ ମିଡ଼ ସେମିଷ୍ଟାର ତ ଚାଲିଗଲା, ଏବେ ସେମିଷ୍ଟାର ମାନେ ପୁରା ଟୋଟାଲ୍ କମ୍ପ୍ଲିଟ୍ କୋର୍ସ, ଆଉ 20ରୁ ଏକ୍ଜାମ୍ ଷ୍ଟାର୍ଟ। ସମୟ ହିଁ ଦେଇନାହାନ୍ତି। ଏଇଟା ଆମ ସହିତ ଠିକ୍ କରୁନାହାନ୍ତି, ଷ୍ଟୁଡେଣ୍ଟମାନଙ୍କ ସହିତ। ତ କିଛି ଏଇଠି କାନ୍ଦିଲେ ବି କିଛି ହେବନି, କେହି ଶୁଣିବାର ନାହିଁ, ପଢ଼ିବାକୁ ପଡ଼ିବ। ତ ସେଥିପାଇଁ ମୁଁ ପଢ଼ାପଢ଼ି ଷ୍ଟାର୍ଟ କରିଦେବି। ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ଆପଣମାନେ ମୋ ସହିତ ଏମିତି ଯୋଡ଼ି ହେଇ ରୁହନ୍ତୁ ଆଉ ମୋତେ ଟିକେ ସପୋର୍ଟ କରନ୍ତୁ, ଯେମିତିକି ମୁଁ ଏକ୍ଜାମ୍ରେ ନର୍ମାଲି ଯାଉ ହେରି। ମୁଁ ଟପ୍ କରିବାକୁ ଚାହୁଁନା, ବାସ୍ ନର୍ମାଲ୍ ନର୍ମାଲ୍ ସବୁ ସରିଯାଉ। ତ ବାଏ ବାଏ।